ବାପା କାହାକୁ କହନ୍ତି, ଆପଣ ଜାଣିଛନ୍ତି କି? ବାପା ହେଉଛନ୍ତି ସେହି ବ୍ୟକ୍ତି, ଯିଏ ନିଜେ ସବୁ ଦୁଃଖ କଷ୍ଟ ସହି ମଧ୍ୟ ନିଜ ପରିବାର ମୁହଁରେ ସବୁବେଳେ ହସ ଦେଖିବାକୁ ଚାହାନ୍ତି। ଜଣେ ମା ନିଜ ସନ୍ତାନକୁ ଜନ୍ମ ଦେଇଥାଏ ସତ, କିନ୍ତୁ ବାପା ସେହି ସନ୍ତାନର ଭବିଷ୍ୟତ ଗଢ଼ିବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥାନ୍ତି। ବାପାଙ୍କ ଶାସନ ବାହାରକୁ କଠୋର ଜଣାପଡ଼ିଲେ ମଧ୍ୟ ଭିତରେ କୋମଳ ଥାଏ। ଯେମିତି ନଡ଼ିଆ ଉପର ଭାଗ ଶକ୍ତ ହେଲେ ବି ଭିତରେ ମିଠା ପାଣି ରହିଥାଏ। ଜୀବନରେ ଠିଆ ହେବା ପାଇଁ ସାରା ଦୁନିଆ ଆଶ୍ରୟ ଛଡ଼ାଇ ନେଇପାରେ, କିନ୍ତୁ ଜଣେ ବାପା ହିଁ ଶେଷ ପର୍ଯ୍ୟନ୍ତ ନିଜ କାନ୍ଧକୁ ସାହାରା ଭାବେ ବଢ଼ାଇ ଦେଇଥାନ୍ତି। ବାପାଙ୍କ ପକେଟ ଖାଲି ଥିଲେ ମଧ୍ୟ ସେ କେବେ ସନ୍ତାନର ଅଳି ଅର୍ଦ୍ଦଳିକୁ ମନା କରନ୍ତି ନାହିଁ। ବୋଧହୁଏ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ହେଉଛନ୍ତି ବାପା। ଘରର ଛାତ ସିନା ବର୍ଷା ଓ ଖରାକୁ ରୋକିଥାଏ, କିନ୍ତୁ ବାପାଙ୍କ ଉପସ୍ଥିତି ଦୁନିଆର ସବୁ ବିପଦକୁ ଘର ବାହାରେ ଅଟକାଇ ଦେଇଥାଏ। ବାପାଙ୍କ ଅଙ୍ଗୁଳି ଧରି ଚାଲି ଶିଖିବା ହିଁ ଜୀବନର ସବୁଠୁ ବଡ଼ ଆତ୍ମବିଶ୍ୱାସ। ଆଉ ଗୋଟିଏ କଥା ମନେ ରଖନ୍ତୁ, ବାପାଙ୍କୁ ସମ୍ମାନ ଦେବା ଏବଂ ତାଙ୍କୁ ଖୁସିରେ ରଖିବା ହିଁ ଜୀବନର ସବୁଠୁ ବଡ଼ ପୁଣ୍ୟକର୍ମ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ। ବାପା କାହାକୁ କହନ୍ତି, ଆପଣ ଜାଣିଛନ୍ତି କି? ବାପା ହେଉଛନ୍ତି ସେହି ବ୍ୟକ୍ତି, ଯିଏ ନିଜେ ସବୁ ଦୁଃଖ କଷ୍ଟ ସହି ମଧ୍ୟ ନିଜ ପରିବାର ମୁହଁରେ ସବୁବେଳେ ହସ ଦେଖିବାକୁ ଚାହାନ୍ତି। ଜଣେ ମା ନିଜ ସନ୍ତାନକୁ ଜନ୍ମ ଦେଇଥାଏ ସତ, କିନ୍ତୁ ବାପା ସେହି ସନ୍ତାନର ଭବିଷ୍ୟତ ଗଢ଼ିବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥାନ୍ତି। ବାପାଙ୍କ ଶାସନ ବାହାରକୁ କଠୋର ଜଣାପଡ଼ିଲେ ମଧ୍ୟ ଭିତରେ କୋମଳ ଥାଏ। ଯେମିତି ନଡ଼ିଆ ଉପର ଭାଗ ଶକ୍ତ ହେଲେ ବି ଭିତରେ ମିଠା ପାଣି ରହିଥାଏ। ଜୀବନରେ ଠିଆ ହେବା ପାଇଁ ସାରା ଦୁନିଆ ଆଶ୍ରୟ ଛଡ଼ାଇ ନେଇପାରେ, କିନ୍ତୁ ଜଣେ ବାପା ହିଁ ଶେଷ ପର୍ଯ୍ୟନ୍ତ ନିଜ କାନ୍ଧକୁ ସାହାରା ଭାବେ ବଢ଼ାଇ ଦେଇଥାନ୍ତି। ବାପାଙ୍କ ପକେଟ ଖାଲି ଥିଲେ ମଧ୍ୟ ସେ କେବେ ସନ୍ତାନର ଅଳି ଅର୍ଦ୍ଦଳିକୁ ମନା କରନ୍ତି ନାହିଁ। ବୋଧହୁଏ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ହେଉଛନ୍ତି ବାପା। ଘରର ଛାତ ସିନା ବର୍ଷା ଓ ଖରାକୁ ରୋକିଥାଏ, କିନ୍ତୁ ବାପାଙ୍କ ଉପସ୍ଥିତି ଦୁନିଆର ସବୁ ବିପଦକୁ ଘର ବାହାରେ ଅଟକାଇ ଦେଇଥାଏ। ବାପାଙ୍କ ଅଙ୍ଗୁଳି ଧରି ଚାଲି ଶିଖିବା ହିଁ ଜୀବନର ସବୁଠୁ ବଡ଼ ଆତ୍ମବିଶ୍ୱାସ। ଆଉ ଗୋଟିଏ କଥା ମନେ ରଖନ୍ତୁ, ବାପାଙ୍କୁ ସମ୍ମାନ ଦେବା ଏବଂ ତାଙ୍କୁ ଖୁସିରେ ରଖିବା ହିଁ ଜୀବନର ସବୁଠୁ ବଡ଼ ପୁଣ୍ୟକର୍ମ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ।